କୋଷ୍ଟାଲ ହାଇୱେର ପ୍ଲାନକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହୋଇପାରୁନାହିଁ ସହମତି। କେନ୍ଦ୍ର ପ୍ରସ୍ତୁତ କରିଥିବା ପ୍ଲାନରେ କୋଷ୍ଟାଲ ହାଇୱେର ଅସଲ ଉଦ୍ଦେଶ୍ୟକୁ ପୂରଣ ହୋଇପାରିବ ନାହିଁ। ଏଥିରେ ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଫଳରେ ଏନେଇ ଆରମ୍ଭ ହୋଇଛି ରାଜନୈତିକ ବିବାଦ।
ନିର୍ମାଣ ହେବ କୋଷ୍ଟାଲ ହାଇୱେ। 450 କିଲୋମିଟର ଦୈର୍ଘ୍ୟର ନିର୍ମାଣ ହେବ ଉପକୂଳ ରାଜପଥ। ଓଡ଼ିଶାର ଉପକୂଳ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ଲକ୍ଷ୍ୟରେ ପ୍ରସ୍ତୁତ ହେଉଥିବା ଏହି କୋଷ୍ଟାଲ ହାଇୱେର ପ୍ଲାନକୁ ପୂର୍ଣ୍ଣମାତ୍ରାରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟ ସରକାର। ଯେଉଁ ଲକ୍ଷ୍ୟ ନେଇ ରାଜପଥ ନିର୍ମାଣ କରାଯାଉଛି, ତାହା ଏହି ପ୍ଲାନ୍ ଦ୍ୱାରା ବାସ୍ତବ ରୂପ ନେଇପାରିବ ନାହିଁ। ତେଣୁ ରାଜ୍ୟ ସରକାର କେତେକ ସ୍ଥାନରେ ପ୍ଲାନ୍ରେ ପରିବର୍ତ୍ତନ କରିବାକୁ କେନ୍ଦ୍ରକୁ ପରାମର୍ଶ ଦେଇଛନ୍ତି। ସାତପଡ଼ା ପୁରୀ ଓ କୋଣାର୍କ ଅସ୍ତରଙ୍ଗ ପ୍ରକଳ୍ପ ପାଇଁ ହୋଇଥିବା ରୋଡ୍ ମ୍ୟାପ୍ରେ କୋଷ୍ଟାଲ ହାଇୱେ ଜଳପଥଠାରୁ 10 କିଲୋମିଟର ଦୂରରେ ଥିବାରୁ ଏହାକୁ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି। ଏ ରାସ୍ତାକୁ ଜଳପଥ ନିକଟରେ ନେବାକୁ ପରାମର୍ଶ ଦେଇଛନ୍ତି ସରକାର। ସେହିପରି ଚିଲିକା ଭିତରେ ଦୁଇଟି ସିଗ୍ନେଚର ବ୍ରିଜ୍ ନିର୍ମାଣ କରି କୋଷ୍ଟାଲ ହାଇୱେକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର।
ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ସେମାନେ ଏକ୍ଜିଷ୍ଟିଂ ରୋଡ଼ ନେଇଛନ୍ତି, ଯେଉଁଟାକି ଚିଫ୍ ସେକ୍ରେଟାରୀ ଅନ୍ୟ ମେମ୍ବର୍ସ ମାନେ ରାଜି ହେଲେ ନାହିଁ। ଏବଂ ଆମେ ତାଙ୍କୁ ସଜେସନ୍ ଦେଲୁ ଯେ ସେଇଟା towards coast line as far as possible ଆଉ ଥରେ ରିଆଲାଇନମେଣ୍ଟ କରିକି ଆମକୁ ଦେଖାନ୍ତୁ, ତାପରେ ଆମେ ତାକୁ ଆପ୍ରୁଭାଲ୍ ଦେବୁ। ସେଇଟା ତାପରେ ଯାହା ପ୍ରୋସିଜର CRZ ଏବଂ ଅଲଗା ଆପ୍ରୁଭାଲ୍ ସେଠି ନେବେ।
ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛି ବିଜେପି। କୋଷ୍ଟାଲ ହାଇୱେରେ ବିଜେଡି ନେତା ଓ ମନ୍ତ୍ରୀ ବାଧକ ସାଜିଛନ୍ତି ବୋଲି ଦଳ ଅଭିଯୋଗ କରିଛି। ସେପଟେ ବିଜେଡି କହିଛି, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ପ୍ରକଳ୍ପର ଆଲାଇନମେଣ୍ଟ ସ୍ଥିର କରିନାହାନ୍ତି। କୋଷ୍ଟାଲ ହାଇୱେ ଅତିକ୍ରମ କରୁଥିବା ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାର କେଉଁ ଜମି ଅଧିଗ୍ରହଣ କରାଯିବ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ଜଣାଇନାହାନ୍ତି। ମାତ୍ର ବାରମ୍ବାର କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପିର ରାଜ୍ୟ ନେତାମାନେ ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ଓ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଭିତ୍ତିଭୂମିର ବିକାଶ ହେଲେ ରୋଜଗାର ବଢ଼ିବ ଏବଂ ଲୋକ ଏଠୁ ଆଉ ଦାଦନ ଖଟିବା ପାଇଁ ଯିବେ ନାହିଁ। କିନ୍ତୁ ଏଠି ମୋଦି ନାଁ ନେଇଯିବେ, ବିଜୁ ଜନତା ଦଳ ପଛେଇ ଯିବ, ଏଇ ଭାବନା ନେଇ ଇଏ କୋଷ୍ଟାଲ ହାଇୱେକୁ ବିରୋଧ କରୁଛନ୍ତି।
ଏଠି ଯାଇକି ପଚାରନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଏଇ ଯେଉଁ ଆଲାଇନମେଣ୍ଟଟି କେନ୍ଦ୍ର ସରକାରଙ୍କ ପାଖରେ ରହିଛି, ସେ ଆଲାଇନମେଣ୍ଟକୁ ଛାଡ଼ିଦେଇ ସାତପଡ଼ାରୁ ପୁରୀ ଯେଉଁ ବର୍ତ୍ତମାନ ରାସ୍ତାଟି ଅଛି, ତାକୁ ଯଦି ଜାତୀୟ ରାଜପଥ କୁହାଯାଏ, କେତେ ଧନ ଜୀବନ ଆଜି ବ୍ରହ୍ମଗିରିର ନଷ୍ଟ ହେବ, କ୍ଷତିଗ୍ରସ୍ତ ହେବେ ଲୋକ, ତାର ଆକଳନ କେନ୍ଦ୍ରମନ୍ତ୍ରୀ କରିଛନ୍ତି କି?
ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପ୍ରକଳ୍ପ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ନିର୍ମାଣ ହେବ। ଏହି କୋଷ୍ଟାଲ ହାଇୱେ ପାଇଁ କେନ୍ଦ୍ର ସରକାର 5000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ ସାହୁ ଓ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.